ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେମାନେ ଏବେ ବାହାରିଲୁ ଷ୍ଟାଡ଼ିୟମକୁ। ଏବେ ଆସିକି ବସିଯାଇଛୁ କେଉଁଠି, ଆମକୁ ଯେଉଁ ଯେଉଁ ମାନେ ବସ୍ ଆଲଟ୍ ହେଇଛି ସେଇଠି। ବିଶ୍ୱାସ କରନ୍ତୁ, ଖରା ପୁରା ଅଲଗା ପ୍ରକାରର, ଯେମିତି କେଉଁ ଛୁଆଟା ନଥିବ। ଦେଖନ୍ତୁ, ମାନେ ମ୍ୟାକ୍ସିମମ୍ ଛୁଆଙ୍କ ହାତରେ ଛତା। ସେଇ ଖରାରେ ଲାଇନ୍ ଦେଇକି ଛିଡ଼ା ହେଇକି ଏବେ ଷ୍ଟାଡ଼ିୟମ୍ ଭିତରକୁ ଆମେ ପଶିବୁ।
ସେଠି ଯୋଉ ଲାଇନ୍ ଦେଇଛି।
ଆଜି ପୁରା କଳିଙ୍ଗ ଷ୍ଟାଡ଼ିୟମ୍ ବାହାରଟା ପୁରା ଦେଖିପାରୁଥିବେ ତ, ଏମିତି ପିଙ୍କ ପିଙ୍କ ଦେଖାଯାଉଛି, ପିଙ୍କ ଆଉ ସେ ଯେଉଁ ଲାଇଟ୍ ବ୍ଲୁ କଲର୍, ମାନେ ପୁଅ ପିଲାଙ୍କ ୟୁନିଫର୍ମ।
ଦେଖୁ କରୁଛୁ।
ଆଉ ଯାହା ହଉ, ଜୁନିୟର ଟିଚରଙ୍କ ପାଇଁ ଏତେ ବଡ଼ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଗୋଟେ ମାନେ ଆମ ଗଭର୍ଣ୍ଣମେଣ୍ଟ ହେଉଛି ଆୟୋଜନ କରିଛନ୍ତି, ଆମ ପାଇଁ ସ୍ପେଶାଲି କରିଛନ୍ତି। ସେଥିପାଇଁ ମାନେ ଗଭର୍ଣ୍ଣମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ତ ଆଜି ବହୁତ ସ୍ପେଶାଲ୍ ଫିଲ୍ ହେଉଛି ସମସ୍ତଙ୍କୁ। ଆମର ଯେଉଁ ଯେଉଁ ଯାହାର ଯେଉଁ ସବୁ ଡିଷ୍ଟ୍ରିକ୍ଟ ଆଲଟ୍ ହେଇଛି, ତାଙ୍କର ଅଲଗା ଅଲଗା ସବୁ ଗେଟ୍ ନମ୍ବର ଅଛି। ଯେମିତିକି ଆମକୁ 8B, ବାକି ଖୋର୍ଦ୍ଧା ଛୁଆଙ୍କୁ ଅଲଗା, ପୁରୀ ଛୁଆଙ୍କୁ ଅଲଗା। ଆମକୁ ପ୍ରାୟତଃ ଗୋଟେ ବେଳେ ଆମ ଏଲର୍ଟ ସ୍କୁଲ ନେଇକି ଆସିଲେ। ଆମେ ବର୍ତ୍ତମାନ ପ୍ରାୟତଃ ଟାଇମ୍ 1:30 ଭଳିଆ ହେଇଛି। ଆମେ ଏବେ ଏଣ୍ଟ୍ରି କରୁଛୁ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ଭିତରକୁ। ବିଶ୍ୱାସ କରନ୍ତୁ, ଖରା ପୁରା ଅଲଗା ପ୍ରକାର। ବୋଧେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଳକୁ 4:30। ଯେହେତୁ ଏତେ ସବୁ ଡିଷ୍ଟ୍ରିକ୍ଟରୁ ସବୁ ପିଲା ଆସିଛନ୍ତି, ସେଥିପାଇଁ ମେ ବି ଏତେ ଜଲ୍ଦି ସମସ୍ତଙ୍କୁ ଏକା ସାଙ୍ଗରେ ଆଣିକି ବସେଇବା ପାଇଁ ମେ ବି ଏତେ ଆର୍ଲିୟରରେ ଆମକୁ ନେଇ ଆସିଛନ୍ତି। ଯାହା ହଉ, ଆସିକି ଆମେ ଆମ ନିଜ ସିଟ୍ରେ ସବୁ ବସିଯାଇଛୁ। ଷ୍ଟାଡ଼ିୟମ୍ ଭିତରକୁ ଆକ୍ଚୁଆଲି ପାଣି ବୋଟଲ ଟୋଟାଲି ଏଲାଉ ନଥିଲା। ବାହାରେ ଯାହା ହଉ ପାଣି ବୋଟଲ, ପାଣି ଟିକେ ମାନେ ମିଳିଲା, କିଣିକି ଆଣିକି ପିଉଛୁ। ଆଉ କ'ଣ କରିବୁ, ଅବସ୍ଥା ପୁରା ଖରାପ ହେଇଗଲାଣି ଖରାରେ।
ଭେରି ଗୁଡ୍ ସୁନା ପିଲା। ସାରଣୀଟିକୁ ପୂରଣ କରିବ। ସାରଣୀ ପୂରଣ କଲା ବେଳେ ତୁମେ ଲକ୍ଷ୍ୟ କରିବ କ'ଣ କ'ଣ ମାଗିଛି। ଚିତ୍ରଟା ତୁମ ଘରେ ଦେଖୁଛ, ସେଇ ଚିତ୍ରକୁ ଗାର ଟାଣି ଘରେ ମିଶେଇବ। ବୁଝିପାରିଲ?
ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଡ଼ିୟମ୍ ଭିତରଟା, କେତେ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ପଟରେ ଆକ୍ଚୁଆଲି ବହୁତ ଜୋରେ ଖରା ପଡ଼ୁଥିଲା, ସେଠି ପିଲାମାନଙ୍କୁ ମନା କରାହେଉଥିଲା କି ଆସିକି ତଳ ଫ୍ଲୋରରେ ବସିବା ପାଇଁ, ଯେ ଯାଏଁ ଛାଇ ନ ପଡ଼ିଯାଇଛି। ଦେଖିପାରୁଥିବେ ଆପଣମାନେ ନିହାତି ଭାବରେ କେତେ ସୁନ୍ଦର ଆଉଟଷ୍ଟାଣ୍ଡିଂ ଦେଖାଯାଉଛି ପୁରା କଳିଙ୍ଗ ଷ୍ଟାଡ଼ିୟମ୍।
ବି ଆପଣମାନେ ମୁଭ୍ କରୁନାହାନ୍ତି ଏଇଠୁ।
ବର୍ତ୍ତମାନ ଆକ୍ଚୁଆଲି ଆମେ କଳିଙ୍ଗ ଷ୍ଟାଡ଼ିୟମରେ ଅଛୁ ଆଉ ଏଯାଏଁ ଆମ ରେସ୍ପେକ୍ଟେଡ଼ CM sir ଆସିନାହାନ୍ତି। ପ୍ରୋଗ୍ରାମ୍ ପ୍ରାୟ 4:30ରେ ଷ୍ଟାର୍ଟ ହେବ। ପ୍ରାୟତଃ ଏବେ ତ 3:30, 3:40 ହେଇଗଲାଣି। ଆଉ ୱିଦିନ୍ ୱାନ୍ ଆୱାର ଭିତରେ ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ଷ୍ଟାଡ଼ିୟମର ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଆପଣ ୱେଟ୍ କରନ୍ତୁ ଟିକେ। ସେଇଟା ହେଉଛି ଉପର ଗ୍ୟାଲେରୀଟା, ମାନେ ଦେଖିପାରୁଥିବେ, ଆଉଟଷ୍ଟାଣ୍ଡିଂ ଦେଖାଯାଉଛି। ଖରା ପାଇଁ ତ ଏବେ ପ୍ରାୟ ସମସ୍ତେ ତଳେ ତଳ ଗ୍ରାଉଣ୍ଡରେ ବସିଛନ୍ତି, କିନ୍ତୁ 4 ପରେ ସବୁ ଯାଇକି ନିଜ ନିଜ ଜାଗାରେ ବସିବେ।
ସେ କେନ୍ଦୁଝର ଜିଲ୍ଲାରୁ ଜଣେ ଶିକ୍ଷକ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରି
ଘୃଣା କରିଥାନ୍ତେ, ଓଡ଼ିଶା ଦିଗ୍ବିଜୟୀ ହେବ।
ଦର୍ଶନରେ ଜ୍ଞାନ ଆହରଣ କରୁଥିଲେ ଗୁରୁ।
କଳିଙ୍ଗ ଷ୍ଟାଡ଼ିୟମରୁ ସେଠି ପ୍ରୋଗ୍ରାମ୍ ସାରିକି ସ୍କୁଲରେ ପହଞ୍ଚିଲା ବେଳକୁ ପ୍ରାୟତଃ 8:30 ହେଇଯାଇଥିଲା। ଏଠି ଆମେ ସମସ୍ତେ ୱେଟ୍ କରିଛୁ ମାନେ ଆପଏଣ୍ଟମେଣ୍ଟ ଲେଟର୍ ନେବା ପାଇଁ। ସାର୍ ଆମର ଆସିଯାଇଛନ୍ତି। ଏବେ ସମସ୍ତଙ୍କୁ ଜଣେ ଜଣିକା ସିରିଏଲ୍ ନମ୍ବର ଡାକିକି ଆପଏଣ୍ଟମେଣ୍ଟ ଲେଟର୍ ଦେବେ। ଓରିଏଣ୍ଟେସନ୍ ଆକ୍ଚୁଆଲି ସାରିକି, ଓରିଏଣ୍ଟେସନ୍ ସରିଲା ପରେ ଆମକୁ ପୁଣି ନେଇକି ଗଲେ କେଉଁଠିକି, ଆମକୁ ଯେଉଁ ଏଲର୍ଟ ହେଇଥିଲା ଯେଉଁ ସ୍କୁଲକୁ, ସେଠି ପହଞ୍ଚୁ ପହଞ୍ଚୁ 9ଟା ହେଇଗଲା। ସେଠି ଡିନର୍ ଟିକେ କରିସାରିକି ତାପରେ ବଣ୍ଟନ ଚାଲିଲା ଆମର ଆପଏଣ୍ଟମେଣ୍ଟ ଲେଟର୍। ପ୍ରାୟତଃ 2 ଘଣ୍ଟା ଖଣ୍ଡରୁ, କାରଣ 500, ପ୍ରାୟ 555 ପିଲା, 2 ଘଣ୍ଟା ଲାଗିଲା ଆମକୁ ଦେବା ପାଇଁ ଆପଏଣ୍ଟମେଣ୍ଟ ଲେଟର୍। 9ଟାରୁ 11ଟା ପ୍ରାୟ ହେଇଗଲା। ଆମେ ରୁମ୍ରେ ଆସିକି ପହଞ୍ଚୁ ପହଞ୍ଚୁ 11:30 ପରେ। ପୁରା ଗୋଟେ କାଲି ଦିନଟା ପୁରାପୁରି ଟୋଟାଲି ପୁରା ଅଲଗା ପ୍ରକାର ଟାୟାର୍ଡ଼ ହେଇଯାଇଥିଲୁ। ସେଥିପାଇଁ ଆଉ ଶୋଇପଡ଼ିଥିଲି, ଆଉ ଭିଡ଼ିଓ ମୁଁ କରିପାରିନଥିଲି। ଆଜି ସକାଳୁ ଉଠିକି ମାନେ ଭିଡ଼ିଓଟା କରୁଛି। ସେଠି ଦେଲେ ଆଉ କିଛି ଯେଉଁ ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଆକ୍ଚୁଆଲି ପ୍ରୁଫ୍ ମାଗୁଥିଲେ ମୋତେ କି ମୋ ସତରେ ଜବ୍ ହେଇଛି କି ନାହିଁ। କାଲି ତ ସେ ପ୍ରୁଫ୍ ପାଇଯାଇଥିବେ, ତଥାପି ମାନେ ମୁଁ ଦେଖେଇ।
ଏଇଟା ଆକ୍ଚୁଆଲି ଆମକୁ ଓରିଏଣ୍ଟେସନରେ ମିଳିଥିଲା। ତା ସହିତ ଏଇଟା ବି ମିଳିଛି, ଯେଉଁଟାକି ଏଇଟା ହେଉଛି ଆମ ଟ୍ରେନିଂ ଯେତେବେଳେ ଆମକୁ ଦେବେ, ସେତେବେଳେ ଏଇଟା ଆକ୍ଚୁଆଲି କାମ ଦେବ। ଏଠି ମାନେ ଟିଚିଂ ପ୍ରୋସିଡ଼ିଓର ୟା ଭିତରେ ଆକ୍ଚୁଆଲି ଲେଖାଯାଇଛି, ଆମେ କେମିତି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବା ସେ ବିଷୟରେ ଲେଖାଯାଇଛି। ଏଇଟା ସହିତ ଆଉ ଆପଣମାନେ ତ ଦେଖିଥିବେ କାଲି ଯେଉଁ ଆଇ କାର୍ଡ଼ଟା ମୁଁ ବେକରେ ଗଳେଇଥିଲି, ଗୋଟେ ମାନେ ଅଳଙ୍କାରରେ ଭୂଷିତ କରିଦିଆ ହେଇଥିଲା ଆମକୁ, ସେ ଆଇ କାର୍ଡ଼ଟା ଦିଆହେଇଥିଲା। ତା ସହିତ ଆଉ ସବୁଠୁ ମୂଲ୍ୟବାନ ଜିନିଷ, ଯେଉଁଟାକୁ ଆସିକି ଆମେମାନେ 8 ମାସ ହେଲା ୱେଟ୍ କରିକି, 8 ମାସ ନୁହେଁ, ପୁରା ବର୍ଷେ ହେଇଗଲାଣି ୱେଟ୍ କରିକି ବସି।
ଏଇଟା ହେଉଛି ମୋର ଆପଏଣ୍ଟମେଣ୍ଟ ଲେଟର୍।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ, କାରଣ ମୁଁ ପ୍ରଥମରୁ ସ୍ୱାଗତ କରିନଥିଲି। ଆଉ ଭିଡ଼ିଓ ତ ମ୍ୟାଡ଼ାମ୍ କରିଥିଲେ, ଦେଖିଥିଲେ। ଯାହା ହଉ, ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ଖୁସିଟା ମିଳିଲା ଆମକୁ। ଆଉ ଦେଖିଲେ ତ ସବୁ ମାନେ ପଡ଼ିଆ ତା ପୂର୍ବରୁ ତ ଦେଖିଥିଲେ। ଷ୍ଟାଡ଼ିୟମ୍ ଭିତରକୁ ଗଲୁ ଆଉ ସେଠି ଆଶ୍ଚର୍ଯ୍ୟଜନକ ଭାବରେ ବହୁତ ଗୁଡ଼ିଏ ପିଲା ସବସ୍କ୍ରାଇବର ଦେଖାହେଲେ ମ୍ୟାଡ଼ାମଙ୍କର। ଆଉ ମାନେ ଯେଉଁଟା ଭାବିନଥିଲୁ ସେଇଟା ହିଁ ହେଇଗଲା। ସେଠି ବହୁତ ଜଣ ଦେଖାହେଲେ, ସେଲ୍ଫି ନେଲେ, ହାଇ ହ୍ୟାଲୋ କହିଲେ। ବହୁତ ଭଲ ଲାଗିଲା ସେମାନଙ୍କ ସହିତ ମିଶିକି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ଗୁଡ଼ାଏ ଭଲ ପାଇବା କମେଣ୍ଟ ମାଧ୍ୟମରେ ଦେଉଥିଲେ, ଭିଡ଼ିଓକୁ ଦେଖୁଥିଲେ, କିନ୍ତୁ ତାହା ରିଅଲ୍ ଲାଇଫ୍ରେ ଯେ ଏତେ ଗୁଡ଼ାଏ ଏମିତି ଭଲ ପାଉ ହଁ, ଏକ୍ସପେକ୍ଟେସନ୍ର ବାହାରେ ଯେ ଏମିତି ଭଲ ପାଉଥିବେ ଆଉ ଦେଖିକି ଆସିକି ହ୍ୟାଣ୍ଡସେକ୍ କରିବା ନିଶ୍ଚିତ ଭାବେ ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ, କାରଣ ଏମିତି ତ ହେଇନଥିଲା ପ୍ରଥମ ଥର।
ଏକ୍ସପେକ୍ଟେସନ୍ର ବାହାରେ।
କାରଣ ମୋର ସେଲ୍ଫି ନେବା, ମୁଁ ସେଲିବ୍ରିଟି ନୁହଁ, କାରଣ ମୋର ସେଲ୍ଫି ନେବା ଆଉ ଆମ ଦୁଇ ଜଣଙ୍କର ସେଲ୍ଫି ନେବା ଆସିକି ମାନେ ପ୍ରଥମ ଥର ସେଇଟା ସେ ତାହାର ଅନୁଭୂତି ଆମେ ଏଇଠି ପାଇଲୁ। ସମସ୍ତଙ୍କୁ ଧନ୍ୟବାଦ ଆପଣମାନଙ୍କୁ। ଆଉ 7ରୁ ଆମକୁ ଦେଇଛନ୍ତି, 7ରୁ 21 ଭିତରେ ଜଏନିଂ କରିବା ପାଇଁ।
ଯାହା ହଉ, କଷ୍ଟ ହଉ, ଯାହା ହଉ, ଯେମିତି ହଉ, ଖରାରେ ତ ଛାଡ଼, କାଲି କେତେ ଡିଗ୍ରୀ ଟେମ୍ପରେଚର୍ ଥିଲା କୁହନି, ଯେଉଁ ଗୁଳିଗୁଳି ହେଇଥିଲା?
କେତେ, 40 45 ହେଇଯାଇଥିବ।
ଯେଉଁ ରେଟ୍ରେ ଖରା ହେଇଥିଲା, 3ଟାରୁ 5ଟା ପର୍ଯ୍ୟନ୍ତ ଆମେ ସେଇ ଷ୍ଟାଡ଼ିୟମରେ କେମିତି ବସିଛୁ, ସେଟା କେବଳ ଜେଟି ଛୁଆଙ୍କୁ ପଚାରିଲେ ସେ କହିପାରିବେ ତା'ର କଷ୍ଟଟା। ତଥାପି ତା ଭିତରେ ଯେହେତୁ ଆମ ପାଇଁ ସ୍ପେଶାଲ୍ ପ୍ରୋଗ୍ରାମଟା ଥିଲା, ଖୁସି ଲାଗିଲା ତ ବହୁତ। ଦେଖିବା ସୁବିଧା ଦେଖିକି, 7ରୁ 21 ଯେହେତୁ ଡେଟ୍ ଦେଇ ଦେଇଛନ୍ତି ଜଏନିଂ ପାଇଁ, ଦେଖିବା ତା ଭିତରେ କେଉଁଦିନ ଜଏନିଂ କରିବୁ। ଏବେ ତ ଲଘୁଚାପ ଅଛି, ଲଘୁଚାପ 6ରୁ ଷ୍ଟାର୍ଟ ହେଇଯାଇଛି।
ଲଘୁଚାପ ଅଛି ତ ହଲିଡ଼େ ଅଛି।
ପୂଜା holidays ଅଛି।
ପୂଜା ହଲିଡ଼େ ଅଛି। ସୁବିଧା ଦେଖିକି ଯେଉଁଟା ସୁବିଧା ହେଇପାରିବ ଆଉ ସ୍କୁଲ ଖୋଲା ଥିବ ଆଉ HM ସହିତ ଦେଖା ହେଇପାରିବ, ସେଇ ଡେଟ୍ ଗୁଡ଼ା ବାହାର କରିକି ଆମେ ଯିବୁ ଜଏନିଂ କରିବା ପାଇଁ। ଫାଙ୍କା ହେଇଗଲେ ନିଶ୍ଚିତ ଭାବେ ଯିବୁ। ବାକି ସ୍କୁଲ ଜଣେଇଦେବୁ ଆପଣମାନଙ୍କୁ, ଆଉ ସ୍କୁଲର ପରିବେଶ କିପରି, ସେଠିକାର ପରିବେଶ କିପରି, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ କ'ଣ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଆମର ଦୁଇ ଦୁଇଟା ସଫଳତା ସମ୍ପୂର୍ଣ୍ଣ ଭାବେ ସଫଳତା ହେଇନପାରେ, କାରଣ ଚେଷ୍ଟା ଆହୁରି ରହୁଛି ଆଗକୁ ବଢ଼ିବା ପାଇଁ। ମାନେ ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ରେ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ହେଉ। ୟୁଟ୍ୟୁବ୍ ମାଧ୍ୟମରେ ଆମକୁ କିଞ୍ଚିତ ସଫଳତା ଆଉ ଜବ୍ ମାଧ୍ୟମରେ ସେଇ ସଫଳତା ମିଳିଛି ନିଶ୍ଚିତ ଭାବରେ। ତାହା ଆଗକୁ ଜାରି ରହିବ, ପଢ଼ାପଢ଼ି ବି ଜାରି ରହିବ। ପରୀକ୍ଷା ଆଗକୁ ମଧ୍ୟ ଦିଆଯିବ, ପ୍ରିପାରେସନ୍ ଚାଲିଛି, ବହୁତ ଗୁଡ଼ିଏ ପରୀକ୍ଷା ଆଗକୁ ଅଛି। ନିଶ୍ଚିତ ଭାବରେ କେମିତି ୟାର ହାୟରରେ ଆପଣମାନେ ବହୁତ ଗୁଡ଼ିଏ ମେସେଜ୍ ବି ଦେଇଛନ୍ତି ଯେ କେମିତି ଆମେ ଉନ୍ନତରୁ ଅତି ଉନ୍ନତ କରୁ। ଆମର ବି ଚେଷ୍ଟା ଅଛି ନିଶ୍ଚିତ ଭାବରେ। ମୁଁ ତ ଏବେ ବିଜନେସ୍ କରୁଛି, ତଥାପି ତା ମଧ୍ୟରେ ଟିକେ ଟିକେ ସମୟ ବାହାର କରିକି ପାଠ ବି ପଢ଼ୁଛି, ଛାଡ଼ି ନାହିଁ। ମୁଁ ବୟସ ଅଧିକା ହେଇଯାଇନି, ମୁଁ ଚାଲିଛି ପାଠ ପଢ଼ା। ଦୁଇ ଜଣ ପାଠ ପଢ଼ୁଛୁ। ଏବେ ସେ ବି ଟିକେ ଅଧିକା ସମୟ ପାଇବେ, କାରଣ ସ୍କୁଲ ଯିବେ ସେଠି ଆଉ ସ୍କୁଲରୁ ଆଉ ଏପଟେ ତ ଘରେ ଆଉ ନଥିବେ, ତେଣୁ ସ୍କୁଲରେ ଟିକେ ସମୟ ମିଳିବ ପାଠ ପଢ଼ିବା ପାଇଁ। ମାନେ ସ୍କୁଲ ସାରିକି ଆସିଲା ପରେ ପାଠପଢ଼ା ଚାଲି ରହିବ। ତା ସହିତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ କ'ଣ ଅପଡ଼େଟ୍ କରିବୁ ଯେ କ'ଣ କରୁଛୁ କ'ଣ ନାହିଁ, ଦୈନନ୍ଦିନ ଭିଡ଼ିଓ ବି ଚାଲିବ। ଆପଣମାନଙ୍କ ଭଲ ପାଇବା ସବୁ ଏଥିରେ। ଆଉ ଆପଣମାନଙ୍କୁ ଛାଡ଼ିକି ତ ରହିହେବନି, କାରଣ ବହୁତ ଗୁଡ଼ିଏ ବହୁତ ବାଟ ଆପଣମାନେ ହିଁ ଆଗକୁ ଆମକୁ ନେଇଯାଇଛନ୍ତି। କେବଳ ଆସ୍ପିରାଣ୍ଟ ତାହା ନୁହନ୍ତି, ମାନେ ବହୁତ ଜଣ ସ୍କୁଲର ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ବାହାରର ଲୋକ ହୁଅନ୍ତୁ, ସମସ୍ତେ।
ସବୁଠୁ ଅଧିକ ଖୁସି ଲାଗିଲା।
ହଁ, ଯେତେବେଳେ ଦେଖିଲୁ ଆମେ ଯେ ଆମ ଯେଉଁ ସ୍କୁଲରେ ଆମେ ପଢ଼ିଛି, ଡକୁମେଣ୍ଟ ମାନେ ଜଏନିଂ ପାଇବୁ, ସେଇ ସ୍କୁଲର ବହୁତ ଗୁଡ଼ିଏ ମ୍ୟାଡ଼ାମ୍ ଆମ ଭିଡ଼ିଓ ଦେଖୁଛନ୍ତି। ଆମେ ମାନେ ଦେଖିକି ଶୁଣିକି ଆଶ୍ଚର୍ଯ୍ୟ ହେଲୁ ଯେ ଇଏ ବି ଦେଖୁଛନ୍ତି ଆମ ଭିଡ଼ିଓ, ଆମକୁ ଏତେ ଭଲ ପାଇ ମେସେଜ୍ ବି ଦେଉଛନ୍ତି।
ଆମେ ଦୁଇ ଜଣ ହେଇକି ଯାଇଛୁ, ମାନେ ସାଙ୍ଗେ ସାଙ୍ଗେ ଆସିକି ମ୍ୟାଡ଼ାମ୍ କହିକି କଥା ହେଲେ। ମାନେ ଦେଖନ୍ତୁ, ଆପଣ ଗୋଟେ ଜାଗାକୁ ଯାଇଥିବେ, ସେଠି ସେମାନେ ଆମର ମାନେ ଟିଚର୍ କି ଆମେ ସେମାନେ ମ୍ୟାଡ଼ାମ୍, ଆଉ ଏଇଟା ଆମେ ଏମିତି ପଚାରିବା କଥା। ଯେହେତୁ ସେଠି ସିଏ ମୋତେ ଏତେ ମାନେ ଆପଣ କହିକି କହୁଛନ୍ତି, ମାନେ ମୋତେ ପୁରା ଅଜବ ତ ଲାଗୁଥିଲା। ତାପରେ ବି ମାନେ ପୁରା ଭିତରେ ପୁରା ମନଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଉଥିଲା, କ'ଣ ପାଇଁ ଏଠି ମ୍ୟାଡ଼ାମ୍ ମୋର ପୁରା ଚିହ୍ନା।
ହଁ, ଭାବୁଥିଲୁ ଯେ ଆମର କେହି ଚିହ୍ନା ନଥିବେ, ଆମକୁ କେହି ଜାଣିନଥିବେ ଭାବିକି ଭାବୁଥିଲୁ, କାରଣ ଆମେ ନର୍ମାଲ୍ ଆମେ ଯାଇ ସାଧାରଣ ଲୋକ ତ ଆମେ ନିଶ୍ଚିତ ଭାବରେ ସେଇଭଳି ଭାବରେ ଯାଇଥିଲୁ। ମୋତେ ଦେଖିଛନ୍ତି ବହୁତ ଜଣ, ଆଉ ବହୁତ ଜଣ ଆସିକି କହିଛନ୍ତି, ପୁଅ ପିଲା ବି କହିଛନ୍ତି, ଆଉ ଯେଉଁମାନେ କହିନାହାନ୍ତି କିଛି ଖାଲି ହସି ଦେଇକି ଯାଇଛନ୍ତି। ଆଉ ତ ସେଇଭଳି ଭାବି ଯାଇଥିଲୁ ଯେ ଭାବିଥିଲୁ କ'ଣ କେହି ଆମକୁ ଜାଣିନଥିବେ, ଚିହ୍ନି ନଥିବେ, କିନ୍ତୁ ସେଠି ଅନଏକ୍ସପେକ୍ଟେଡ଼ ଭାବରେ ଏତିକି ଜଣ ଦେଖାହେଲେ, ବହୁତ ଜଣ ଲୋକ। ଆଉ ମାନେ ଷ୍ଟୁଡ଼େଣ୍ଟ ପାଖରୁ ଆରମ୍ଭ କରି ମାନେ ଆସ୍ପିରାଣ୍ଟ ଯଦି ଥିଲେ ଜେଟି ବାଲା, ସେମାନଙ୍କ ସହିତ ଟିଚର୍ ବି ବହୁତ ଦେଖାହେଲେ ଆଉ ବହୁତ ଲୋକ ବି ଦେଖାହେଲେ, ଯେଉଁମାନେ କି ଆମ ଭିଡ଼ିଓ ରେଗୁଲାର ଦେଖନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆଉ ଶଙ୍କର ସାର୍ଙ୍କ କଥା ଟିକେ କହିଦିଅ।
ଶଙ୍କର ସାର୍ ତ ସ୍ପେଶାଲ ଲୋକ, ମାନେ ତାଙ୍କୁ ଦେଖି ହଠାତ୍ ମୁଁ କନଫ୍ୟୁଜ୍ ହେଇଗଲି। ଆଉ ସକାଳୁ ସକାଳୁ ଏଠି କ'ଣ, ଏଠି କ'ଣ? ମ୍ୟାଡ଼ାମକୁ ପଚାରିଲୁ, ଏ ଶଙ୍କର ସାର୍ ନା? ଆଉ କହିଲେ ହଁ, ଏଠି ଆମର ପିଇଟି ଅଛନ୍ତି ସିଏ।
ସେ ଭାବିଲେ କି ଆମେ ତାଙ୍କର ଫଟୋ ଉଠେଇବା ପାଇଁ। ସେ ହଁ, ଠିକ୍ ଅଛି, ଫଟୋ ଉଠା। କିନ୍ତୁ ମାନେ ଖାଲି କହିଲେ କ'ଣ ଆଉ କ'ଣ ପାଇଁ ମାନେ ଭିଡ଼ିଓ କରିବ? ଖାଲି ମୁଁ ଏତିକି କହିଲି, ସାର୍ ଏମିତି ମାନେ ମୋର ଗୋଟେ ଛୋଟ ଚ୍ୟାନେଲ୍ ଅଛି, କେତେ ହଜାର ସବସ୍କ୍ରାଇବର୍ କ'ଣ, ଠିକ୍ ଅଛି, କ୍ୟାମେରା ଲଗାଅ, ମୁଁ କହିଦେଉଛି। ମାନେ ସେଇଟା ଆକ୍ଚୁଆଲି ଅଧିକ ଖୁସି ଲାଗିଲା, ଏତେ କୋଅପରେଟିଭ୍, ମାନେ ଆମେ
ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ୁ କହିଲେ ହଁ, ଭିଡ଼ିଓ କର, ଭିଡ଼ିଓ କର, ସର୍ଟସ୍ କର, ଯାହା କରୁଛ କର କର।
ଭିଡ଼ିଓ କର, ମାନେ ସିଏ ମାନେ ଆମେ ଚାହୁଁଛୁ ବୋଧେ, ଆମେ ଭାବିଲୁ ସାର୍ଙ୍କ ପାଖରେ ଟାଇମ୍ ନାହିଁ, କିନ୍ତୁ ସିଏ ତାଙ୍କ ଆଡ଼ୁ ତାଙ୍କ ଟାଇମ୍ଟା ସିଏ ଆମକୁ ଦେଲେ, ସେଇଟା ମାନେ ଆମ ପାଇଁ ସେଇଟା ବହୁତ ମାନେ ବଡ଼ କଥା।
ଆଗକୁ ଏହିପରି ଭାବରେ ଆମକୁ ଭଲ ପାଇବା ଦେଇଥାନ୍ତୁ, ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ। ଚାକିରି କ୍ଷେତ୍ରରେ ହେଉ କିମ୍ବା ୟୁଟ୍ୟୁବ୍ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଆଗକୁ ଯିବୁ। ଆଶା କେବଳ ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ଏଇଟା ହିଁ ସଫଳ ହେଇପାରିବ। ଆଉ ବାକି ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି
ଭଲ ଲାଗୁଛି ନା, ଆହୁରି ଗୋଟେ କଥା ମୁଁ କହିଦେଉଛି ଯେ ଆପଣମାନେ ଜାଣିଛନ୍ତି, ଅପ୍ ଟୁ ଡେଟ୍ ଦେଖୁଛନ୍ତି, ଘରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ମାଲକାନଗିରି, ପୁଣି ମାଲକାନଗିରିରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ରୁ ସ୍କୁଲ, ଏତିକି ବ୍ୟସ୍ତତା ଭିତରେ ଟିକିଏ ବି ଆକ୍ଚୁଆଲି ଟାଇମ୍ ହେଉନି ଆପଣଙ୍କ କମେଣ୍ଟର thank you ଟେକି, ମାନେ ଲାଇକ୍ ଟେକି, ହାର୍ଟଟେ ବି ରିପ୍ଲାଏ ଦେବା ପାଇଁ। ସେଥିପାଇଁ ମାନେ କ୍ଷମା ଚାହୁଁଛୁ ଦୁଇ ଜଣ ଯାକ। ବର୍ତ୍ତମାନ ମାନେ ସରିଲା ତ ଆଜି ବି ମାନେ ଭୁବନେଶ୍ୱରରେ ଅଛୁ, ଦେନ୍ ଯିବୁ ଘରକୁ। ତାପରେ ଯାଇକି ଯାହା ଆପଣଙ୍କ ସହିତ ମାନେ ଟିକେ ଟାଇମ୍ ମିଳିଲେ ଆପଣଙ୍କ ସହିତ ଆପଣଙ୍କ ପ୍ରତ୍ୟେକଟି କମେଣ୍ଟରେ ଆମେ ନିହାତି ଭାବରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଭିଡ଼ିଓକୁ ଲେନ୍ଦି କରିବାନି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ନା କ'ଣ କହୁଛ?
ଯେଉଁମାନେ କେବଳ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଆହୁରି ମୋଟିଭେଟ୍ ମିଳିବ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆପଣଙ୍କୁ ଆମର ଡେଲି ଲାଇଫ୍ରେ ଯାହା ବି ହେଉଛି, ଯୁଆଡ଼େ ଯାଉଛୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଛି, ଆଉ ସେଗୁଡ଼ା ସବୁ ଆଉ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରେରଣା ପାଇବୁ। ଆଉ ଲାଇକ୍ ଟିକେ ନିଶ୍ଚିତ କରିଦେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।